ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ହେଉଛି ଫାଷ୍ଟ ପାର୍ଟ ଏ ମଣିଷକୁ ପଥର କଲା କିଏ ପଢ଼ି ସାରିଥିଲୁ। ଆଜି ଆମେ ଏ ମଣିଷକୁ ପଥର କଲା କିଏ ସେକେଣ୍ଡ ପାର୍ଟଟା ପଢ଼ିବାକୁ ଯାଉଛୁ। ଦେଖ ପିଲାମାନେ, ଏଇଠୁ ପାଖରୁ ଆମର ପାଠପଢ଼ା ବାକି ଅଛି। ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭାଇଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକା ପରି ବସିଛି। ଏଇଟା ବିରାଟ ବଡ଼ ସେଣ୍ଟେନ୍ସଟା କହୁଛି। ଏକ ଏହି ଦୀର୍ଘ 60 ବର୍ଷ ଭିତରେ, କହୁଛି ଏଇ ଦୀର୍ଘ ହେଉଛି 60 ବର୍ଷ ଭିତରେ କେତେ ଲୋକ ଏଇ ମଧୁପୁର ଗଡ଼ରେ ଜନ୍ମ ନେଲେ, ପୁଣି କେତେ ଜନ୍ମ ଜରା ବ୍ୟାଧି, ଜନ୍ମରୁ ସେ ରୋଗ ନେଇକି ଆସିଥିବା ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, ସେମାନେ ବି ସବୁ ମୃତ୍ୟୁବରଣ କଲେଣି। କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭାଇ ଗଲେ। ଆଉ କେତେ ଗୁଡ଼ିଏ ଲୋକ ମୌଜ ମଜଲିସ କରି ବିହାର ମାନେ ଭ୍ରମଣ କରି ଲୋକଲୋଚନ, ଲୋକ ମାନେ ମଣିଷମାନଙ୍କର ଆଖି, ଲୋଚନ, ଲୋଚନର ପ୍ରତିଶବ୍ଦ ଲୋଚନ, ଚକ୍ଷୁ, ଆଖି, ନେତ୍ର, ନୟନ। ସେ କହୁଛି ଆଉ ଲୋକମାନଙ୍କର ଆଖି ଆଗକୁ ଆସିକି ତାଙ୍କୁ ଚମକାଇ ଦେଇ କୁଆଡ଼େ ସବୁ ଉଭାଇ ଗଲେ। ଆଉ କେତେ ଗୁଡ଼ିଏ ଲୋକ ଦ୍ୱାରେ ଦ୍ୱାରେ ଭିକ ମାଗିକି ଅନ୍ଧାର ରାତିରେ ବାଟ ନ ପାଇକି ହାହାକାରରେ, ହାହାକାର ମାନେ କଷ୍ଟରେ, ଅନାହାରରେ ମାନେ ଆହାର ନ କରିକି ବା ଖାଦ୍ୟ ନ ଖାଇକି, ଅବିଚାରରେ ଏ ବିଶ୍ୱ ଜଗତର ହେଉଛି ଏ ପୃଥିବୀ, ବିଶ୍ୱ ମାନେ ପୃଥିବୀ, ଜଗତ ମାନେ ସଂସାର, ସକଳ ମାନେ ସବୁ, ସବୁ ଏ ବିଶ୍ୱର ବା ପୃଥିବୀର ସଂସାରରୁ ସକଳ ସମ୍ବନ୍ଧ ତୁଟେଇ ଦେଇ ମାନେ ତାକୁ ଦୂରେଇ ଦେଇକି ଭୀମ ଦୂରେଇ ଦେଇଗଲେ, ମାନେ ସବୁ ଦୂରେଇ ଦେଇକି ଚାଲିଗଲେଣି, ମାନେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଭୀମଦାସ ଏକା ପରି ବସିଛି। ଭୀମଦାସ କିନ୍ତୁ ଏକାଟିଆ ବସି ରହିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି, ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। ଭୀମଦାସ କ'ଣ କରୁଛି? ଏକା ପରି ସେମିତି ବସୁଛି। ସକାଳେ ଉଠିକି ସେ କ'ଣ କରୁଛି ନା ଖରାକୁ ପିଠି ଦେଖେଇକି ପଥର ସବୁ ତାଡ଼ୁଛୁ, ତାଡ଼ୁ ତାଡ଼ୁ ବେଳ ହେଉଛି ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନ କୃଷ୍ଣ କେଶ ଗୁଚ୍ଛ, ଚିକଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। 15 ବର୍ଷ ବୟସରୁ ଘନ, ଘନ ମାନେ ଘଞ୍ଚ, କୃଷ୍ଣ, କୃଷ୍ଣଙ୍କର ରଙ୍ଗ ଦେଖିବାକୁ କ'ଣ କଳା, କହୁନା ଘଞ୍ଚ କଳା, ହଁ କି କ'ଣ ଘଞ୍ଚ କଳା। କେଶ ଗୁଚ୍ଛ, କେଶ ମାନେ ଚୂଳ ବା ଚୁଟି, ଗୁଚ୍ଛ ମାନେ ଗୁଚ୍ଛା ଗୁଚ୍ଛା ଚୁଟି। ତାଙ୍କର କେମିତି ରଙ୍ଗ ଥିଲା ନା ଘନ କୃଷ୍ଣ, ଘଞ୍ଚ କୃଷ୍ଣ ଥିଲା। ଚିକ୍କଣ ଶରୀର କାନ୍ତି, ଚିକ୍କଣ ତାଙ୍କ ଶରୀରଟା, ଶରୀର କାନ୍ତି ମାନେ ଦେହର ସୁନ୍ଦର ଚିକ୍କଣ ଥିଲା, ଚିକ୍ ଚିକ୍ ମାରୁଥିଲା। ଆରକ୍ତ ଅଧର ତଳ, ଆରକ୍ତ ଅଧର ତଳ କହିଲେ ଅଧର, ଅଧର ମାନେ ଓଠ, ଆରକ୍ତ ମାନେ ଓଠର ରଙ୍ଗ ଥିଲା ରକ୍ତ ବର୍ଣ୍ଣର ଓ ଲାଲ। ବିମଳ ଲୋଚନ ଜ୍ୟୋତି, ବିମଳ ମାନେ ପରିଷ୍କାର, ଲୋଚନ ମାନେ ଆଖି, ଜ୍ୟୋତି ମାନେ ଆଲୋକ, ତାଙ୍କ ଆଖିର ଆଲୋକଟା ଥିଲା ପରିଷ୍କାର। କୋମଳ ବଚନ, କୋମଳ ମାନେ ନରମ, ନରମ ବଚନ ମାନେ ହେଉଛି ଧୀର ବଚନ, ହଁ କି ହେଉଛି ନରମ କଥା ଥିଲା। ବଚନ, ବଚନ ମାନେ କଥା। ନିରଳସ ଚାଲି, ନିରଳସ କହିଲେ ସାଧାରଣ ଚାଲି ବା ସାଧା ସିଧା ଚାଲି। ନିରାଭରଣ ବେଶ, ତାଙ୍କର ହେଉଛି ବେଶରେ ସେମିତି ଆଭରଣ କିଛି ନଥିଲା, ନିରାଭରଣ, ତାଙ୍କ ବେଶରେ ସେମିତି କିଛି ଆଭରଣ ଭଲ ନଥିଲା। ସବୁ କୁଆଡ଼େ ଓଲଟ ପାଲଟ ହେଇଛି, ତାଙ୍କର ସବୁ କିଛି ଜିନିଷ ଆଜି ଓଲଟ ପାଲଟ ହେଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ଲେଖକ କହୁଛନ୍ତି ଯେମିତି ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇଯାଏ ଆଉ ସମୁଦ୍ରଟା ପର୍ବତ ପାଲଟିଗଲା ପରି ଆଜି ଭୀମଦାସ କ'ଣ କରିଛି ନା ତାର ଜୀବନଟା ଗୋଟେ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ, ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଇଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁନାହିଁ। ଲେଖକ କହୁଛନ୍ତି ଭୀମଦାସ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ, କାମ କରୁଛି କିନ୍ତୁ କିଛି ଜାଣିପାରୁନାହିଁ।
ରାତିରେ ନିଦରେ ଶୋଉଛି, ମାତ୍ର ଶୋଇଲେ କ'ଣ ହେବ? ଯୁବକ ଅବସ୍ଥାରେ ଯୌବନ ମାନେ ଯୁବକ ଅବସ୍ଥାରେ ସ୍ୱପ୍ନ ସବୁ ଦେଖନ୍ତି, କିନ୍ତୁ ଆଜି ଭୀମଦାସ ସେ ଯୌବନର ସ୍ୱପ୍ନ ଦେଖୁନାହିଁ। ବୁଢ଼ା ହେଇଗଲାଣି ନା, ଆଜି ଆଉ ସେ ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ, ପଥ ମାନେ ବାଟ ଛୁଆ, ପଥର ପ୍ରତିଶବ୍ଦ ପଥ, ବାଟ, ସଡ଼କ, ପନ୍ଥ, ମାର୍ଗ, ରାସ୍ତା। କହୁଛି ସେ ବାଟ ଚାଲୁଛି, କିନ୍ତୁ ରାସ୍ତା ସେ ପଚାରୁନାହିଁ। ଏ ଗଲା ଭୀମଦାସର କଥା। ଏସବୁ ହେଉଛି ଭୀମଦାସର କାହାଣୀ। ତେଣେ ରାଜା ଉଆସରେ ଘୋର ପରିବର୍ତ୍ତନ। ତେଣେ ରାଜାଙ୍କ ନଅରରେ ଘୋର ମାନେ ବହୁତ ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। କହୁଛି ରାଜା ଆସିକି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ, ମାନେ ରାଜାଙ୍କର ଯୁବକ ରାଜାକୁ ଯୁବରାଜ ଗାଦିରେ ବସେଇଲେ, ରାଜପୁତ୍ରକୁ କୁହାଯାଏ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। କହୁଛି ସେଠାରେ ବି ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ରାଜାଙ୍କର ପୁଅକୁ ଯୁବରାଜ ବୋଲି କୁହାଯାଏ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କରଡ଼ବାସୀ ଭୀମଦାସ କଥା ମନେ ପକେଇ ନଥିଲେ। କହୁଛି ଏ ଘନ ଘନ ପରିବର୍ତ୍ତନ ଭିତରେ, ଏ ତାପରେ ତାପରେ ଯେଉଁ ପରିବର୍ତ୍ତନ ହେଉଛି, ଦିନେ ହେଲେ କେହି ସେଇ ପଥର କରଡ଼ବାସୀ, ପଥର କରଡ଼ରେ ବାସ କରୁଥିବା ଏ ଭୀମଦାସର କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। କହୁଛନ୍ତି ଦିନେ ଏ ପଥର କଟାର ଠକ୍ ଠକ୍ ଶବ୍ଦରେ ରାଜାଙ୍କ ଉଆସ ଭିତରେ, ମାନେ ନଅର ଭିତରେ ଚମକ ପଶିଲା। କ'ଣ ଚମକ ପଶିଲା ନା ରାଜାଙ୍କ ପହୁଡ଼ରେ ବ୍ୟାଘାତ। ପହୁଡ଼, ପହୁଡ଼ ମାନେ ଶୋଇବା, ବ୍ୟାଘାତ, ବ୍ୟାଘାତ ମାନେ ବାଧା ଲାଗିଲା। ରାଜା ଯେତେବେଳେ ଶୋଇଛନ୍ତି, ସେ ଶୋଇଲା ବେଳେ ତାଙ୍କ ପହୁଡ଼ରେ ବ୍ୟାଘାତ ଘଟିଲା, ମାନେ ବାଧା ଆସିଲା। ସଙ୍ଗେ ସଙ୍ଗେ ରାଜା ଆଦେଶ ଦେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଏ ଠକ୍ ଠକ୍ର ଶବ୍ଦ ବନ୍ଦ କରାଅ। ନାଲି ପଗଡ଼ି ପିନ୍ଧା, ନାଲି ପଗଡ଼ି ବନ୍ଧା ହୁନ୍ଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। କହୁଛି ନାଲି ପଗଡ଼ି ପିନ୍ଧା, ନାଲିଆ ରଙ୍ଗର ମୁଣ୍ଡରେ ପଗଡ଼ି ବାନ୍ଧିଥିବା ହୁନ୍ଦା ପିନ୍ଧା, ହୁନ୍ଦା ପିନ୍ଧା କହିଲେ ମୁଣ୍ଡରେ ଯେଉଁ ପିନ୍ଧିଥାନ୍ତି ପାଇକମାନେ ପଗଡ଼ି, ହଁ କି, ସେ ଯେଉଁ ପଗଡ଼ି ଯେଉଁ ପାଇକ ପୁଅମାନେ ପିନ୍ଧିଥାନ୍ତି, ବନବାସୀ, ବନବାସୀ ମାନେ ବଣରେ ବାସ କରୁଥିବା ବନବାସୀ, ଏ ଭୀମଦାସ ପିଠିରେ ଚାବୁକ ଦେଇକି କହିଦେଇକି ଆସିଲେ ଯେ ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର। ରାଜାଙ୍କର ଏଟା ଶୋଇବାର ବେଳ, ଶୋଇବାର ବେଳ, କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଲେଖକ କହୁଛନ୍ତି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସେ ନୁହେଁ କି 2 ମାସ ନୁହେଁ, ଏମିତି କେତେ ବର୍ଷ ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ। କହୁଛନ୍ତି ଏହିପରି ଉଆସ ଭିତରେ ପହଡ଼ ହୁଏ। ଏହିପରି ହେଉଛି, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ଏହିପରି ପର୍ବତ ଭିତରେ ବି ଶବ୍ଦ ହୁଏ। ପୁଣି ଏହିପରି ମନା ମଧ୍ୟ ହୁଏ, ପୁଣି ଏହିପରିକା ମନା ମଧ୍ୟ କରାଯାଏ। ହଁ କି? ତଥାପି ପଥର କଟା ବନ୍ଦ ହୁଏ ନାହିଁ। କହୁଛନ୍ତି ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ଲେଖକ କହୁଛନ୍ତି ଠିକ୍ 50 ବର୍ଷ ପରେ ଗୋଟେ ଦିନର ଘଟଣା। ରାଜା ବାହାରିଲେ ପାରିଧିକି। ଦିନେ 50 ବର୍ଷ ପରେ, 50 ବର୍ଷ ପରେ ପରେ ଗୋଟେ ଦିନର ଘଟଣା କାହାଣୀ କହୁଛି। ରାଜା ବାହାରିଲେ ପାରିଧିକି, ରାଜା ବାହାରିଲେ ପାରିଧି, ପାରିଧି ମାନେ ଶିକାର। ରାଜା ବାହାରିଲେ ଶିକାର କରିବାକୁ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେଇ ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। କହୁଛି ବାପା ଯେ ଜଙ୍ଗଲରେ ବା ଯେ ବଣରେ ପ୍ରଥମେ ପଶିବାକୁ ସାହସ କରିନଥିଲେ, ଟମକ ବଜେଇକି ଗଛପତ୍ର ସବୁ କଟାଇ କାଟିଥିଲେ, ନାତି କ'ଣ କରିଛି? ସେଇ ଭିତରେ ନିର୍ଭୟରେ ଭୟ ନକରି ଏକାକୀ ମାନେ ଏକୁଟିଆ ବିଚରଣ କଲେ, ମାନେ ଚାରିଆଡ଼େ ବୁଲିଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। କହୁଛି ଆଗରୁ ଯେ ଦୃଶ୍ୟ ଦେଖିଥିଲା, ଆଜି ସେ ଯେଉଁ ଦୃଶ୍ୟ ହେଉଛି ଦେଖିଥିଲା, ସେ ଗଛ ପାହାଡ଼ ଯେଉଁ ଆଗରୁ ସେ ଦୃଶ୍ୟ ଦେଖିଥିଲା ଦିନେ, ସେ ଦୃଶ୍ୟ ଗୋଟେ ଦୃଶ୍ୟ ଦେଖିଥିଲା, କିନ୍ତୁ ଆଜି ଦେଖୁଛି ଆଉ ଗୋଟିଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜଣା ହେଲା ନାହିଁ। ହଁ କି ସେ ପାହାଡ଼ ହସୁଥିଲା କି କାନ୍ଦୁଥିଲା ଜଣା ହେଲା ନାହିଁ। କେବଳ ପବନ ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଂଚାରରେ ଶୁଣାଇଦେଲା। ଲେଖକ କହୁଛନ୍ତି ସେ ପବନ ଯେତେବେଳେ ଶବ୍ଦ କରେ, ସାଇଁ ସାଇଁ ଶବ୍ଦରେ ବୁକୁ ମାନେ ଛାତି ଭିତରେ ଗୋପନ କଥା, ଗୋପନ ମାନେ ଗୁପ୍ତ କଥା ସଞ୍ଚାରରେ ବା ସୃଷ୍ଟି କରିକି ଶୁଣେଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଗୋଟିଏ ହାତରେ ସେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜର ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ଗାତ ପରେ ଗାତ, ତାପରେ ଗୁହା ପରେ ଗୁହା, ଗୁଞ୍ଜର ପରେ ଗୁଞ୍ଜର, ଏମିତି ପାର ହେଇକି ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ଗୋଟେ ଛୋଟିଆ ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ଖାଲି ଦୂରରେ ଶୁଭୁଥାଏ ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ ଗୋଟିଏ ପଥର ଗଦା ପାଖେ ଓ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା କହୁଛନ୍ତି ଯେ ରାଜା ସେଇ ଶବ୍ଦକୁ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ ଯେ ଗୋଟେ ପଥର ଗଦା ପାଖେ ଗୋଟେ 80 ବର୍ଷର ଅସ୍ଥି ମାନେ ହାଡ଼ ଚର୍ମରେ ଏକ ଗଦା ସତେ ଅବା ଥୁଆ ହୋଇଛି, ମାନେ ରଖା ହେଇଛି। ଭୀମଦାସ ଭୀମକର୍ମା ବୃକୋଦର, ଭୀମକର୍ମା, ଭୀମକର୍ମା କହିଲେ ଭୀମ ଭଳିଆ ଯେ କାମ କରେ, ବୃକୋଦର, ବୃକୋଦର କହିଲେ ହେଉଛି ଭୀମକୁ ବୁଝଉଛି, ପରି ପଥରକୁ ଫଟାଇବାରେ ଲାଗିଛି। ଭୀମ ଭଳିଆ ବଳ ଅଛି ସେ ପିଲା କ'ଣ କରୁଛି ନା ବୃକୋଦର, ସେ ଭୀମ ହେଉଛି ବୃକୋଦର, ବୃକ ଯୋଗ ଉଦର, ବୃକୋଦର ପରି ପଥରକୁ ବୁକୁ ମାନେ ତା ଛାତିକି ଫଟେଇକି ଫଟେଇବାରେ ଲାଗିଛି। ହଁ କି ରାଜା ତାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ। ରାଜା ଯେତେବେଳେ ଯାଇକି ତା ପଛରେ ଠିଆ ହେଲେ ଭୀମଦାସର ପଛରେ, ସେତେବେଳେ ଭୀମଦାସ ଚାହିଁଲା ନାହିଁ। ହଁ କି କଡ଼ ବୁଲି ପାଦ ଶବ୍ଦ କଲେ। ସେ ଭୀମଦାସର କଡ଼କୁ ବୁଲିକି ପାଦ ଶବ୍ଦ କଲେ। ଟିକିଏ ହେଲେ ହଲଚଲ ହେଲା ନାହିଁ, ଟିକିଏ ହେଲେ ବି ସେ ହଲଚଲ ବି ହେଲା ନାହିଁ। ଆଗରେ ଆସି ଠିଆ ହେଲେ। ତାପରେ ରାଜା ତା ଆଗରେ ଆସିକି ଠିଆ ହେଲେ। ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ, ମୁଣ୍ଡ ବି ଟେକିକି ଚାହିଁଲା ନାହିଁ କିଏ ଏଠି ଆସିଛନ୍ତି, ମୁଣ୍ଡ ବି ଟେକିକି ଚାହିଁଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। ଶେଷରେ ରାଜା ବାଧ୍ୟ ହେଇକି କହିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ପଥର, ରାଜା କହୁଛନ୍ତି କ'ଣ କରୁଛ? ଭୀମଦାସ କହୁଛି ପଥର କାଟୁଛି। ରାଜା କହୁଛନ୍ତି ଏ ବୟସରେ? ଭୀମଦାସ କହୁଛି ବୟସ କ'ଣ, କେତେ ବର୍ଷ ହେଲା? ରାଜା କହୁଛନ୍ତି କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ଭୀମଦାସ କହୁଛୁ ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ପାଖର ଲୋକ ପହଞ୍ଚିଗଲେ। ପହଞ୍ଚି ଯାଇକି କହିଲେ, ଏ ଲୋକଟାକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ଏ ଉଆସରେ ଏଇ ଭୀମଦାସର ପାଇଁ ସ୍ୱତନ୍ତ୍ର ମାନେ ସ୍ପେସିଆଲ ଘର ଗୋଟେ ତା ପାଇଁ ତିଆରି ଠିକ୍ ହେଲା, ତା ପାଇଁ ଘର ଟିକେ ଠିକ୍ ହେଲା। ନୂଆ ଲୁଗା ଅଣାଗଲା। ନୂଆ ନୂଆ ଖଟ ତା ପାଇଁ ତିଆରି ହେଲା। ଏ ଭୀମଦାସ ପାଇଁ ନୂଆ ଖଟ ବି ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ। ଭୀମଦାସ ପାଇଁ ବି ଚାକର ବାକର ରଖାଗଲା। ତାକୁ ରାଜ ସମ୍ମାନ ଦିଆଗଲା। ରାଜାକୁ ଯେମିତି ସମ୍ମାନ ଦିଆଯାଏ, ସେମିତି ରାଜ ସମ୍ମାନ ତାକୁ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ତାପରେ କହିଲେ, ଏଇ ମଧୁପୁର ଗଡ଼ଟା ତୁମ ହାତରେ ତିଆରି ଅଛି, ତୁମେ ଟିକେ ବିଶ୍ରାମ ନିଅ, ମାନେ ତୁମେ ଟିକେ ରେଷ୍ଟ ନିଅ। ହଁ କି? ଭୀମଦାସ କିଛି ବୁଝିପାରିଲା ନାହିଁ, ଖାଲି ପଦେ ମାତ୍ର କହିଲା, ପଥର କାହିଁ? ଭୀମଦାସ କିଛି ବୁଝି ପାରିଲା ନାହିଁ, ନ ବୁଝି ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର, ପଥର କ'ଣ? କ'ଣ ପଥର କ'ଣ କରିବ? ସେ ପଳିତ କେଶ, ପଡ଼ିଯାଇଥିବା କେଶ, ଗଳିତ ଦନ୍ତ, ଗଳି ପଡ଼ିଥିବା ଦାନ୍ତ, ବୃଦ୍ଧ ମାନେ ବୁଢ଼ା ମୁହଁକୁ ଚାହିଁକି ରାଜା କହିଲେ, ପଥର, ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର। ରାଜା କହୁଛନ୍ତି, ଏଇଟା ଯେ ତୁମ ପଥର ଘର, ଆଉ ପଥର ଲୋଡ଼ା ନାହିଁ। କହୁଛୁ, ଆଉ ପଥର ଆମର ଦରକାର ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। ଲେଖକ କହୁଛନ୍ତି, ଭୀମଦାସ କ'ଣ ବୁଝିଲା କେଜାଣି, ସେ ଭୋ କିନା କାନ୍ଦି ଉଠିଲା। ତାପରେ ସେହି ଘରର ପଥର ଚଟାଣକୁ କୁଣ୍ଢାଇ ଧରିଲା ପରି ଗଡ଼ି ଯାଇ କହିଲା, ପଥର, ପଥର, ମୋ ପଥର। ଭୀମଦାସ କ'ଣ ବୁଝିଲା କେଜାଣି, ଭୋ କିନା ସେ କାନ୍ଦି ଉଠିଲା। ତାପରେ ସେ ଘରର ପଥର ଚଟାଣଟାକୁ କୁଣ୍ଢେଇ ଧରିଲା, ଧରିକି ପଡ଼ିଯାଇକି କହିଲା, ପଥର, ପଥର, ମୋ ପଥର। ହଁ କି? ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ସକାଳ ଯେମିତି ହେଲା, ଦେଖାଗଲା ଯେ ରାଜାଙ୍କ ଘରେ ଯେଉଁ ସେ ଥିଲା ସେ ନାହିଁ। ରାଜା ଅବାକ ହୋଇ ପୁଣି ସେହି ପର୍ବତ ଗୁହା ଆଡ଼କୁ ଚାଲିଲେ। ରାଜା କ'ଣ କଲେ ନା ଅବାକ, ଅବାକ ମାନେ ଆଶ୍ଚର୍ଯ୍ୟ ହୋଇକି ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହୁର ସେ କୁଞ୍ଜ, ଏ ତରୁଲତା, ଏ ଗହ୍ୱର, ଏ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ତାପରେ ଗହ୍ୱରକୁ ଗଲେ, ଗୁମ୍ଫା, ଏ ଗହ୍ୱର ମାନେ ଗୁମ୍ଫା, ସେ କୁଞ୍ଜ ଓ ତରୁ ତଳ ମାନେ ଗଛ ତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି, ଭୀମଦାସ କ'ଣ କରିଛି? ସେଠି ଠାଏ ବସିଛି, ବସିକି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଠିଆ ହେଲା ନାହିଁ। ରାଜାଙ୍କୁ ସେ ଆଗରେ ଦେଖିଲା, ଆଗରେ ଦେଖିକି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଆଉ ଠିଆ ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? କହୁଛନ୍ତି, କେତେ ସମୟ ନୀରବରେ, ନୀରବରେ ମାନେ ଚୁପଚାପରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ। ରାଜା ତାଙ୍କ ମନକୁ ମନ ଅତର୍କିତ ଭାବରେ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ରାଜା କହୁଛନ୍ତି, ଏ ମଣିଷକୁ ପଥର କରିଛି କିଏ? ପର୍ବତର ପାଦ ତଳୁ ଶିଖର ଦେଇ ଦେଶ ପର୍ଯ୍ୟନ୍ତ ସେହି ଏକା ତଳେ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? କହୁଛି ପର୍ବତ, ପର୍ବତ, ପର୍ବତ ମାନେ ପାହାଡ଼, ପାଦ ତଳୁ, ପାଦ ତଳୁ ମାନେ ପାହାଡ଼ର ତଳ ଅଂଶରେ, ଶିଖର ଦେଶ ପର୍ଯ୍ୟନ୍ତ, ଶିଖର ମାନେ ତାର ପାହାଡ଼ର ଅଗ୍ରଭାଗ, ଦେଶ ପର୍ଯ୍ୟନ୍ତ ଏଇ ସେହି ଏକା ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲା, କିଏ, କିଏ, କିଏ? କହୁଛି ଉତ୍ତର, ପ୍ରତି ପଥର ଖଣ୍ଡ ମାନେ ସବୁ ପଥର ଗୁଡ଼ା, ପ୍ରତି ତରୁଲତା ସବୁ ଗଛଲତା, ପତ୍ର ପୁଷ୍ପ, ପତ୍ର ଫୁଲ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସ ମାନେ ରାଜାଙ୍କୁ ଥଟ୍ଟାରେ ଉତ୍ତର ଦେଲା, କିଏ, କିଏ, କିଏ? କହୁଛି ରାଜାଙ୍କୁ ଥଟ୍ଟା କରିକି ଉତ୍ତର ଦଉଛି, କିଏ, କିଏ, କିଏ? ରାଜା ବିହ୍ୱଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି ସେଇ କିଏ କିଏର ଉତ୍ତର ଦେଲେ, କିଏ ମୁଁ ରାଜା। ରାଜା ବିହ୍ୱଳରେ, ବିହ୍ୱଳରେ ମାନେ ଖୁସିରେ ଖୁସିରେ ପ୍ରତିଧ୍ୱନିତ ଯେଉଁ ହେଉଥିଲା ସେ ପ୍ରତିଧ୍ୱନିତ ବୋଲି ମନେ ନକରି ସେ କିଏ ଉତ୍ତର ଦେଲେ, କିଏ, କିଏ ମୁଁ ରାଜା। ସେଇ ଉତ୍ତର ନ ଦେଇକି ସେ କ'ଣ କହିଲେ? ଉତ୍ତର ଦେଇକି ସେ କ'ଣ କହିଲେ? ମୁଁ ରାଜା।
ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲେ, ରାଜା। କହୁଛି କେତେ ସମୟ ପରେ ଭୀମଦାସ କ'ଣ କଲେ? ରାଜାଙ୍କୁ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇକି ତାର ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇକି କହିଲେ, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେଇ ମୋର ରାଜା। ଭୀମଦାସ କହୁଛି, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା। କିପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ହେଉଛି ପର୍ବତର ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା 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 ହା। କହୁଛି ପର୍ବତର ସେ ପାହାଡ଼ର ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା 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 ଆ। ଏସବୁ ହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର। କହୁଛି ସେ ବୋଧହୁଏ ରାଜାଙ୍କର ପ୍ରଶ୍ନର ଉତ୍ତର। ପର୍ବତ ଉପହାସ କଲା, ପର୍ବତ ଥଟ୍ଟା କଲା। ଆଚ୍ଛା ପିଲାମାନେ, ଆମର ଫାଷ୍ଟ ପାର୍ଟଟା ପଢ଼ି ସାରିଥିଲୁ, ଆଜି ସେକେଣ୍ଡ ପାର୍ଟଟା ସରିଲା। ମୁଁ କଠିନ ଶବ୍ଦ ଗୁଡ଼ାକ ଲେଖିନଥିଲି, ସେଥିପାଇଁ ଦେଉନଥିଲି। କଠିନ ଶବ୍ଦ ଗୁଡ଼ାକ ଲେଖିଛି ଛୁଆ, ପ୍ରଶ୍ନ ଉତ୍ତର ଖାତାକୁ ଉଠେଇଦେବ। ଦେଖ, ଧ୍ୟାନମଗ୍ନ ତପସ୍ୟା କରିବା, ଶ୍ୟାମଳ ସବୁଜ, ଗୋପନୀୟ ଗୁପ୍ତ କଥା, ଆଦ୍ୟ ଆରମ୍ଭ, ଅବ୍ୟକ୍ତ ଯାହା କହିହେବ ନାହିଁ, ମୂକ ଯେଉଁମାନେ କଥା କହିପାରନ୍ତି ନାହିଁ, ପ୍ରଚଣ୍ଡ ବହୁତ, କୁଠାର କୁରାଢ଼ୀ, ଭୀତତ୍ରସ୍ତ ଭୟଭୀତ, ଦୁର୍ଭେଦ୍ୟ ଯାହା ଭେଦ କରିବା କଷ୍ଟକର, ବିସ୍ତୀର୍ଣ୍ଣ ବଡ଼, ପ୍ରାନ୍ତର ପଡ଼ିଆ, ମାନବ ମଣିଷ, ଭୀଷଣୁ ଭୀଷଣତର ଅଧିକରୁ ଅଧିକତର, ଶ୍ରୀହୀନ ଶ୍ରୀହୀନ ଶୋଭାନୀୟ ହେଉଛି ଲୋପ ଲୋପ ନଷ୍ଟ, ବୁକୁ ଛାତି, ଉଦ୍ୟମ ଚେଷ୍ଟା, ରାଷ୍ଟ୍ର ହେଲା ପ୍ରଚାରିତ ହେଲା, ପିଶାଚ ପିଶାଚ ଅସୁର, ନଅର ପ୍ରାସାଦ, ଅମରାବତୀ ସ୍ୱର୍ଗ, କଳ୍ପନା ଭାବନା, ଯୁବରାଜ ରାଜାଙ୍କର ପୁଅ ବା ପୁତ୍ର, ରାଜାଙ୍କର ପୁଅକୁ ଯୁବରାଜ ବା ବରାବର ସବୁବେଳେ, ଗହ୍ୱର ଗୁମ୍ଫା, ଶିଳା ପଥର, ଅଭିନବ ନୂଆ, କର୍ମଶିଳା ଅକର୍ମଶିଳା କାମରେ ଆସୁନଥିବା ପଥର, ବିହାର ଭ୍ରମଣ, ଲୋକଲୋଚନକୁ ଲୋକଙ୍କର ଆଖିକୁ, ଅନାହାର ଆହାର ନକରି, ସକଳ ସବୁ, ଘନକୃଷ୍ଣ ଘନ ଘଞ୍ଚ କଳା, କେଶଗୁଚ୍ଛ ଚୁଟି, ଶରୀରକାନ୍ତି ଦେହ ସୁନ୍ଦର, ଅଧର ଓଠ, ଲୋଚନ ଆଖି, ଜ୍ୟୋତି ଆଲୋକ, କମଳ ନରମ, ବଚନ କଥା, ଯୁବରାଜ ରାଜାଙ୍କ ପୁଅ, ଯୁବରାଜ ରାଜାଙ୍କ ପୁଅ କି। ହୁଦା ପିନ୍ଧା ମୁଣ୍ଡରେ ପିନ୍ଧିଥିବା ପାଇକମାନେ ହେଉଛି ପଗଡ଼ି, ପହୁଡ଼ ଶୋଇବା, ବ୍ୟାଘାତ ବାଧା, ପାରିଧି ଶିକାର, ସଞ୍ଚାର ସୃଷ୍ଟି, ଥୁଆ ରଖା, ବୃକୋଦର ଭୀମ, ବୃକୋଦର ଭୀମ କି। ଅବାକ ଆଶ୍ଚର୍ଯ୍ୟ, ଗୁହା ଗୁମ୍ଫା, ବିହ୍ୱଳ ଖୁସି, ଉପହାସ ଥଟ୍ଟା। ଆଚ୍ଛା ପିଲାମାନେ, ଆଜି ଆମର ହେଉଛି ଏ ମଣିଷକୁ ପଥର କଲା କିଏ, ତାର ହେଉଛି ସାର ମର୍ମ ଆମେ ବୁଝି ସାରିଲୁ। କାଲିକି ଆମେ ପ୍ରଶ୍ନୋତ୍ତର କରିବୁ। ପାଠ ସବୁ ପିଲାମାନେ ପଢ଼ୁଛ ନା ରେ? ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you.